ମହାମାରୀ କରୋନା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏଥିସହିତ ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ପ୍ରସାର ହେଲେ ସୁଦ୍ଧା ମାନୁନାହାନ୍ତି କେତେକ ଅମାନିଆ ଦୋକାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ବଜାରରେ। ସୂଚନା ମୁତାବକ, ଲକଡାଉନକୁ ଅବମାନନା କରି ଆଜି ସକାଳ ସମୟରେ ବାଲିତୁଠ ବଜାରରେ ଚା, ଜଳଖିଆ, ମିଠା ଦୋକାନ, ପାନ ଦୋକାନ ଏବଂ ସେଲୁନ୍ ମାନଙ୍କରେ ଭିଡ଼ ଲାଗି ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗ ପୋଲିସ ସେଠାରେ ପହଞ୍ଚି 8ରୁ 10 ଜଣ ଦୋକାନୀମାନଙ୍କୁ ଗିରଫ କରିଥିଲେ। ଅନ୍ୟପଟେ ସେମାନେ ଲକଡାଉନକୁ ଅବମାନନା କରି ଦୋକାନ ବଜାର ଖୋଲା ରଖିଥିବାରୁ ସେମାନଙ୍କ ବିରୁଦ୍ଧରେ କୁଜଙ୍ଗ ଥାନା ଅଧିକାରୀ ଦିଲୀପ କୁମାର ସାହୁ ମାମଲା ରୁଜୁ କରିଥିବା ପ୍ରକାଶ କରିଛନ୍ତି।
ଆଜି ସକାଳେ ବାଲିତୁଟ ବଜାରରେ ଆମେ ଖବର ପାଇଲୁ ଯେ ସେଠି ବହୁତ ଗୁଡ଼ିଏ ଗ୍ୟାଦରିଂ ହେଇଛି ଏବଂ ବହୁତ ଗୁଡ଼ିଏ ଦୋକାନ ବି ଖୋଲା ରହିଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସେ ଦୋକାନ ଛଡ଼ା ବି କିଛି ସେଲୁନ୍ ଆଉ ଚା ଦୋକାନ, ପାନ ଦୋକାନ, ମିଠା ଦୋକାନ ଏମିତି ଖୋଲା ଥିଲା ବୋଲି ଆମେ ଖବର ପାଇଲୁ। ଏ ଖବର ପାଇ ମୁଁ ଆମ ଥାନାର ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ପଠାଇଥିଲି। ସେମାନେ ଯାଇ ଦେଖିଲେ ବହୁତ ଗୁଡ଼ିଏ ପାନ ଦୋକାନ, ଚା ଦୋକାନ ଏବଂ ମିଠା ଦୋକାନ ଖୋଲା ରହିଛି। ସେମାନଙ୍କୁ ଆମେ ତୁରନ୍ତ ସେଠାରୁ ଧରିକି ଆଣିଲୁ ଏବଂ ଆଣିଲା ପରେ ଆମେ ତାଙ୍କ ନାଁରେ ଲକଡାଉନର ନିୟମକୁ ଭାଙ୍ଗିବା ଦ୍ୱାରା ତାଙ୍କ ନାଁରେ ଗୋଟେ କେସ୍ ଆମେ କରିଛୁ, କେସ୍ ନମ୍ବର 106/20, ଏବଂ ତାଙ୍କ ବିରୁଦ୍ଧରେ ଆମେ ଯାହା ଆଇନଗତ ଆକ୍ସନ୍ ନେବା କଥା ତାଙ୍କୁ ନେବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।